ପୁରୀ ନିଳାଦ୍ରୀ ଭକ୍ତନିବାସରେ ପ୍ରଥମ ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି ବୈଠକ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଚାଲିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି ଅଧ୍ୟକ୍ଷ ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଛି ଏହି ବୈଠକ। ଏଥିରେ ମୁର୍ମୁଙ୍କ ସହିତ ସବ୍ କମିଟିର ଅନ୍ୟ 8 ସଦସ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି, ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ, ନୀତି ପ୍ରଶାସକ ଏବଂ ଉନ୍ନୟନ ପ୍ରଶାସକଙ୍କ ସମେତ ଉପସ୍ଥିତ ରହିଛନ୍ତି ସଦସ୍ୟ ଗଣେଶ ଦାସ ମହାପାତ୍ର, ମାଧବ ମହାପାତ୍ର, କୃଷ୍ଣ ସାମନ୍ତରାୟ। ସୁରକ୍ଷାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଯାହା କରିପାରିବ ଏବଂ ରାଜ୍ୟ ସରକାର ଯାହା କରିପାରିବେ ତାହା ନିଶ୍ଚୟ କରିବେ ବୋଲି କହିଛନ୍ତି କମିଟି ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ମୁର୍ମୁ। ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ପୁରୀ ନିଳାଦ୍ରୀ ଭକ୍ତନିବାସରେ। ପ୍ରଥମ ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି ବୈଠକ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ଚନ୍ଦ୍ରଶେଖର ପାତ୍ର ସହଯୋଗୀ ପୁରୀରୁ ରହୁଛନ୍ତି ଆମ ସହିତ। ଚନ୍ଦ୍ରଶେଖର, ଏଜେଣ୍ଡା ପ୍ରଥମେ କ'ଣ ରହିଛି? ସୁରକ୍ଷା ତ ନିଶ୍ଚିତ ଭାବରେ ଏବଂ ସବୁ ପ୍ରକାର ପଦକ୍ଷେପ ନିଆଯିବ, କୌଣସି ଢିଲା ବା କୌଣସି ଛୁଟ ଦିଆଯିବ ନାହିଁ, କୌଣସି ସାଲିସ ହେବ ନାହିଁ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକି, ଏମିତି କିଛି ସୂଚନା ବି ଆସିଛି ବୈଠକରୁ।
ଦେଖନ୍ତୁ ମୌସୁମୀ, ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ସବୁବେଳେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ। କେତେବେଳେ ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ ପ୍ରବେଶ କରି ଫଟୋ ଭିଡ଼ିଓ ଭାଇରାଲ ହୋଇଥାଏ, ତ କେତେବେଳେ ଶ୍ରୀମନ୍ଦିର ଭିତରକୁ ଚଷମାରେ ସ୍ପାଇ କ୍ୟାମେରା ମଧ୍ୟ ଯାଉଥାଏ। ତେଣୁ ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ତା ସହିତ ଆମେ କହିପାରିବା ଯେ ଶ୍ରୀମନ୍ଦିର ସୁରକ୍ଷା ସହିତ ଶ୍ରୀମନ୍ଦିର ଉପରେ ମଧ୍ୟ ବିଭିନ୍ନ ସମୟରେ ଡ୍ରୋନ୍ ଉଡ଼େ। ଗତ କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଭାବେ ଘୋଷଣା କରାଯାଇଛି। ଶ୍ରୀମନ୍ଦିର ଉପରେ ଯେଭଳି କୌଣସି ପ୍ରକାର ଡ୍ରୋନ୍ ଉଡ଼ିପାରିବ ନାହିଁ ସେ ନେଇ ମଧ୍ୟ କଟକଣା ଜାରି କରାଯାଇଛି। କିନ୍ତୁ ବଡ଼ କଥା ହେଲା ଆଜି ଯେଉଁ ବୈଠକ ବସିଛି ନିଳାଦ୍ରୀ ଭକ୍ତ ନିବାସଠାରେ, ଏଠାରେ ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି ବୈଠକ ବସିଛି। ଗିରୀଶ ମୁର୍ମୁଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ 8 ଜଣ ସଦସ୍ୟ ରହିଛନ୍ତି, ତା ସହିତ ପୁରୀ ଏସ୍ପି ଅଛନ୍ତି, ସୁରକ୍ଷା ପ୍ରଶାସକ ଅଛନ୍ତି, ଶ୍ରୀମନ୍ଦିର ନୀତି ପ୍ରଶାସକ ଅଛନ୍ତି, ସମସ୍ତ ପ୍ରଶାସନିକ ଅଧିକାରୀମାନେ ବୈଠକରେ ଉପସ୍ଥିତ ଅଛନ୍ତି। ବିଶେଷ କରି ଏବେ ଚାଲିଛି କାର୍ତ୍ତିକ ମାସ, ତା ସହିତ ଆଗକୁ ମଧ୍ୟ ପଞ୍ଚୁକ ଆସୁଛି, ସେହି ସମୟରେ ସୁରକ୍ଷା ବ୍ୟବସ୍ଥା କେମିତି ରହିବ। ଏବଂ ଆପଣ ଜାଣିଛନ୍ତି ବିଭିନ୍ନ ସମୟରେ ମଧ୍ୟ ଶ୍ରୀମନ୍ଦିର ଭିତରେ ଲୁଟପାଟର ଶିକାର ହୋଇଥାନ୍ତି ଭକ୍ତ ଶ୍ରଦ୍ଧାଳୁମାନେ, ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି। ତେଣୁ ଶ୍ରୀମନ୍ଦିର ଭିତରେ ଏବଂ ବାହାର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କିଭଳି ଭାବେ କଡ଼ାକଡ଼ି କରାଯାଇପାରିବ ସେ ନେଇ ବୈଠକରେ ଆଲୋଚନା କରାଯାଉଛି। ତେବେ ବୈଠକ ସରିବା ପରେ ତ ସବିଶେଷ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଆମେ କହିପାରିବା ଯେହେତୁ ଦେଶର କୋଣ ଅନୁକୋଣରୁ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ଶ୍ରୀମନ୍ଦିରକୁ ଆସିଥାନ୍ତି, ତେଣୁ ଭକ୍ତ ଶ୍ରଦ୍ଧାଳୁଙ୍କର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଉଛି। କାରଣ ଯେକୌଣସି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି, ସେମାନେ କେମିତି ଗୋଟେ ସୁଖଦ ଅନୁଭୂତି ନେଇ ଶ୍ରୀକ୍ଷେତ୍ରରୁ ଫେରିବେ ସେ ନେଇ ବିଶେଷ ଗୁରୁତ୍ୱ ଦେଇଛି ପ୍ରଶାସନ। ତେଣୁ ଏହି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ଏଥିପାଇଁ କହୁଛେ ଯେହେତୁ ଶ୍ରୀମନ୍ଦିର କଥା ଆସୁଛି, କାରଣ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ବିଭିନ୍ନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ। ପୂର୍ବରୁ ଯଦି ଆମେ ବିଗତ ଦିନମାନଙ୍କରେ ଦେଖିବା ତାହେଲେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ମଧ୍ୟ ଅନେକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କାରଣ ଶ୍ରୀମନ୍ଦିରକୁ ଉଡ଼େଇ ଦେବା ପାଇଁକା କାନ୍ଥରେ ଲେଖାଯାଇଥିଲା, ତାକୁ ନେଇକି ସମସ୍ତଙ୍କର ମୁଣ୍ଡ ବିନ୍ଧା ହୋଇଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ଯେଉଁ ବ୍ୟକ୍ତି ଜଣକ ଲେଖିଛନ୍ତି ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା। କିନ୍ତୁ ବଡ଼ କଥା ହେଉଛି କୋଉଠି ନା କୋଉଠି ଗୋଟେ ଶ୍ରୀମନ୍ଦିର ସୁରକ୍ଷାରେ ତ୍ରୁଟି ରହୁଛି, ଯାହାକୁ ନେଇ ସମସ୍ତ ମନରେ ଗୋଟେ ପ୍ରକାର ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଗତ ପରିଚାଳନା କମିଟି ବୈଠକରେ ବିଭିନ୍ନ ପ୍ରକାର ସବ୍ କମିଟି ଗଠନ କରାଯାଇଥିଲା। ତା ଭିତରୁ ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି ହେଉଛି ଅନ୍ୟତମ। ଏହି ସୁରକ୍ଷା କମିଟି ବେଶ ଗୁରୁତ୍ୱ ବହନ କରେ, କାରଣ ଶ୍ରୀମନ୍ଦିର ସୁରକ୍ଷା, ତା ସହିତ ଶ୍ରୀମନ୍ଦିର ଭିତର ବାହାର ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେଉଁ ସେବାୟତମାନେ ରହିଛନ୍ତି, ବିଭିନ୍ନ ସମୟରେ ଶ୍ରୀମନ୍ଦିର ଭିତରେ ମଧ୍ୟ ସେବାୟତମାନଙ୍କ ଭିତରେ ହାତାହାତି ହୋଇଥାଏ ବିଭିନ୍ନ କାର୍ଯ୍ୟକୁ ନେଇ। ତେଣୁ ଏସବୁରୁ କେମିତି ସମସ୍ତେ ବିରତି ରହିବେ, ସମସ୍ତେ କେମିତି ଗୋଟେ ନୂଆ ଅନୁଭୂତି ନେଇ ଶ୍ରୀମନ୍ଦିରରୁ ଫେରିବେ ଏବଂ ଶ୍ରୀମନ୍ଦିର ସେବା ପୂଜାରେ କୌଣସି ଅସୁବିଧା ନ ହେବ ସେ ସବୁ।
ବିଲକୁଲ ଚନ୍ଦ୍ରଶେଖର, କାହିଁକିନା ଇତିମଧ୍ୟରେ ଅନେକ ଗୁଡ଼ିଏ ଅଭିଯୋଗ ଆସିଛି, ଅନେକ ଗୁଡ଼ିଏ କଥା ବି ସାମ୍ନାକୁ ଆସିଛି। ଆପଣ କ୍ୟାମେରା ନେଇକି ଯିବା କଥା କୁହନ୍ତୁ, ଫୋନ୍ ନେଇକି ଯିବା କଥା କୁହନ୍ତୁ, ସୋସିଆଲ ମିଡ଼ିଆରେ ଏସବୁ ଜିନିଷକୁ ଭାଇରାଲ କରିବା କଥା କୁହନ୍ତୁ, ମହାପ୍ରସାଦକୁ ନେଇକି ବିଭ୍ରାଟ କଥା କୁହନ୍ତୁ, ତାକୁ ବି ଅନଲାଇନରେ ବିକାଯିବା ବିଭିନ୍ନ ନାଁରେ, ଏବଂ ସବୁଠାରୁ ବଡ଼ କଥା ହେଲା ଡ୍ରୋନ୍ ଇତ୍ୟାଦି, ମାନେ ଯେଉଁ ସୁରକ୍ଷା ବନ୍ଦୋବସ୍ତ କଥା କୁହାଯାଉଛି। ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ, ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବା ବୈଠକର ନିର୍ଯାସକୁ। ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ଆମକୁ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।